ରହିଛି। କ'ଣ କହିବେ, ବର୍ତ୍ତମାନ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ନିଶ୍ଚିତ ରୂପେ ଏଥର ଆପଣ ଏଇ ଆସନ ଦଖଲ କରିବାକୁ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ ଜନସାଧାରଣ ସୂଚନା ଦେଇଛନ୍ତି, ଯାହା ହେଉଛି ଉପନିର୍ବାଚନ ନୂଆ ଶାସନ ଆପଣ ଦେଖିଛନ୍ତି। ବିଜୁ ଜନତା ଦଳ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ନିରୀହ ଲୋକଙ୍କ ଉପରେ ଯେଉଁଭଳି ଭାବେ ନିଷ୍ପେଷିତ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଏ ଭୋଟ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ତାର ବିଜୟ ଧ୍ୱଜା ଉଡ଼ାଇବ।
ଦେଖନ୍ତୁ, ଆପଣ ବିଶେଷ କରି କାହା ସହିତ ଟକ୍କର ରହିବ, ବିଜେଡ଼ି ନା କଂଗ୍ରେସ?
ଦେଖନ୍ତୁ, ଆପଣ ତ ନିଶ୍ଚିତ ଭଲ ଭାବରେ ଜାଣିଛନ୍ତି, ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ, ସେ 2019 ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଟକ୍କର ସେତେବେଳେ ଥିଲା ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ, ଏବେ 1-2 ଭିତରେ। ଏଥରକ ବିଜେପି ଆଉ ବିଜେଡ଼ି ଭିତରେ ଟକ୍କର ହେବ। ବିଜେପି 1ରେ, ବିଜେଡ଼ି 2ରେ ରହିବ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ସବୁବେଳେ ଅଭିଯୋଗ କରି ଆସନ୍ତି, ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ କିଛି ସମସ୍ୟା ରହିଛି। ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ କେତେ ଦୂର ସେ ସମସ୍ୟା ସମାଧାନ କରିବେ ବୋଲି ଜନସାଧାରଣ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମୌଳିକ ଅସୁବିଧା ରହିଛି ଜନସାଧାରଣଙ୍କର, ଜନସାଧାରଣଙ୍କୁ ନେଇ ସେ ମୌଳିକ ସୁବିଧା ପାଇବାରୁ ଯେଭଳି ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସମସ୍ତଙ୍କୁ ନେଇ ରୋଡ଼ମ୍ୟାପ୍ କରାଯିବ, ସମସ୍ତଙ୍କୁ ନେଇ କାର୍ଯ୍ୟ କରାଯିବ।
ନାମାଙ୍କନ ଆଜି ଦାଖଲ କରିସାରିବା ପରେ ଆପଣ ନିର୍ବାଚନ ମଣ୍ଡଳୀ କ'ଣ ମୁଦ୍ଦା ନେଇକି ଓହ୍ଲେଇବେ ଏବଂ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ? କାରଣ ବିଜୁ ଜନତା ଦଳ ପ୍ରତି ପଞ୍ଚାୟତରେ ଚାରି ଚାରିଟି ବିଧାୟକ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦ ଦେଇସାରିଲେଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ସେମିତି କିଛି କରିବାକୁ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ରାଜନୈତିକ ଦଳ ହିସାବରେ ନିର୍ବାଚନରେ ଯେ ଯାହା ଯାହା ରଣନୀତି କରିବେ, କିନ୍ତୁ ମୁଁ ଦୃଢ଼ତାର ସହକାରେ କହିବି, ଆପଣମାନେ ବି ମୋ କଥାକୁ 100% ସ୍ୱୀକାର କରିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ହକ୍ ପାଇଁ ଅଛି। ପ୍ରତ୍ୟେକ ସମୟରେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭଲ ମନ୍ଦରେ ରହିଛି। ତେଣୁ ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନ ଆସିଲା ବେଳେ ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତାଙ୍କର ଏମ୍ଏଲ୍ଏ ବିଧାୟକ ଆସିଲେ ବି ତାଙ୍କୁ ଏମ୍ଏଲ୍ଏ ବିଧାୟକ ହେବାକୁ ଯିଏ ଟକ୍କର ଦେଇଥିଲେ ବିଭିନ୍ନ ବିଧାନସଭାରେ ଏବଂ ଆମର ସଂଗଠନର ପ୍ରମୁଖ ନେତୃମଣ୍ଡଳୀ, ସେମାନେ ବି ଆମର ବିଧାନସଭାରେ ଆସିକି ବୈଠକ କଲେଣି। ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକରୀ ଯୋଜନା, ଯାହାକୁ ଜନସାଧାରଣ ଗ୍ରହଣ କରିନେଇଛନ୍ତି, ତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବ। ଏଠି ନିର୍ବାଚନରେ ଡେଲାଙ୍ଗ ପିପିଲ ଜନସାଧାରଣ ହେଉଛନ୍ତି ଭାଗ୍ୟ ବିଧାତା ଏବଂ ମତଦାନ କରିବେ। ଏଠି ମନ୍ତ୍ରୀ ଏମ୍ଏଲ୍ଏ ଆସିଲେ ଭାଗ୍ୟ ବିଧା ବଦଳାଇ ପାରିବେ ନାହିଁ। ଆଜି ନିର୍ବାଚନ ପାଇଁ ଆସିଛନ୍ତି, କିନ୍ତୁ ଜନସାଧାରଣ କାଲି ଗଲେ ତାଙ୍କୁ ଦେଖାଇବା ପାଇବା କଷ୍ଟ। ତେଣୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, କାହା ହାତରେ ଆମେ ବିକାଶର ବାନା ଧରେଇଲେ ଏ ଅଞ୍ଚଳର ବିକାଶ ହେବ।
ଭୋଟରମାନଙ୍କୁ କ'ଣ କହିବେ ଆଜି ନାମାଙ୍କନ ଦାଖଲ କରିବା?